ତ ଦର୍ଶକ ବନ୍ଧୁ, ଯାହାକି ଅଗଷ୍ଟ 17 2024 ତାରିଖରେ ଯାହାକି ସୁଭଦ୍ରା ଯୋଜନା ଫର୍ମ ମଧ୍ୟ ବାହାରି ସାରିଛି ଆଉ ଆର ଭିଡ଼ିଓ ମଧ୍ୟ ମୁଁ ଦେଇସାରିଛି କେମିତି ଆପଣମାନେ ଫିଲ୍ଅପ୍ କରିବେ। ତ ଏହି ସୁଭଦ୍ରା ଯୋଜନା ପାଇଁ ଯାହାକି କିଏ ଯୋଗ୍ୟ ଅଟନ୍ତି ଆଉ କିଏ ଅଯୋଗ୍ୟ ଅଟନ୍ତି, ୟାର ସମ୍ପୂର୍ଣ୍ଣ କ୍ଲାସିଫାଇଡ଼ ମୁଁ ଆଜି ଆପଣମାନଙ୍କୁ ଦେଇଦେବି। ଖାଲି ସେତିକି ନୁହେଁ, ତା ସହିତ ଯାହାକି ଏହି ସୁଭଦ୍ରା ଯୋଜନା ପାଇଁ ଗାଇଡ଼ଲାଇନ୍ କ'ଣ ସବୁ ସରକାର ଜାରି କରିଛନ୍ତି, ୟାର ଇନଫର୍ମେସନ୍ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଏହି ସୁଭଦ୍ରା ଯୋଜନା ଯେଉଁ ନିୟମ ସବୁ ରହିଛି, ଯାହାକି ଏହିସବୁ କ୍ରାଇଟେରିଆ ଆପଣଙ୍କ ପାଖେ ଥିଲେ ଆପଣମାନେ ଏଥିରେ ଯୋଗ୍ୟ ହୋଇପାରିବେ ଆଉ ନହେଲେ ଆବେଦନ କରିପାରିବେ ନାହିଁ। କ'ଣ ସବୁ ଇନଫର୍ମେସନ୍ ରହିଛି ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଏହି ସୁଭଦ୍ରା ଯୋଜନାକୁ ନେଇ କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ, ଯାହାକି ସରକାରଙ୍କର ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଗାଇଡ଼ଲାଇନ୍କି ଆମେ ଯଦି ଦେଖିବା, ତ ଯାହାକି ସୁଭଦ୍ରା ଯୋଜନାର ଯୋଗ୍ୟତାକୁ ଆମେ ଦେଖିବା, ତ ଯାହାକି ଆବେଦନକାରୀ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବା ସର୍ବପ୍ରଥମେ ନିହାତି ଏକାନ୍ତ ଆବଶ୍ୟକ, ଯାହାକି ଓଡ଼ିଶାରେ ବାସ କରୁଥିବା ଦରକାର। ତ ଦ୍ୱିତୀୟରେ ଆମେ ଦେଖିବା, ଯାହାକି ଆବେଦନକାରୀଙ୍କର ବୟସ 21ରୁ 60 ବର୍ଷ ଭିତରେ ହୋଇଥିବା ନିହାତି ଆବଶ୍ୟକ, ଯାହାକି ବୟସ 21ରୁ ଆରମ୍ଭ ଏବଂ 60ରେ ଆଧାର କାର୍ଡ଼ରେ ଥିବା ଦରକାର, 21ରୁ 60 ଭିତରେ। ତ 3 ନମ୍ବରରେ ଆମେ ଯଦି ଦେଖିବା, ତ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ହିଁ ଗ୍ରହଣ କରାଯିବ। ଆପଣ ଭୋଟର କାର୍ଡ଼ରେ ଯଦି ଦିଅନ୍ତି ଯେ ଜନ୍ମ ତାରିଖ, ସେଥିରୁ ସେ କାଉଣ୍ଟିଂ ହେବନି। କେବଳ ଆଧାର କାର୍ଡ଼ରୁ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ପୁରା କ୍ଲିଅର୍ ମେନସନ୍ ଥିବା ଦରକାର। ତ 4 ନମ୍ବର ଯଦି ଦେଖିବା, ଯାହାକି ଜୁଲାଇ 1 ତାରିଖରେ 2024 ସୁଦ୍ଧା ବୟସ 21 ହେବା ଆବଶ୍ୟକ। ପୁରା କ୍ଲିୟରାନ୍ସ ଏଠି ସରକାର ଲେଖିଛନ୍ତି, ଯାହାକି ଜୁଲାଇ 1 ତାରିଖ 2024 ସୁଦ୍ଧା ବୟସ ଆପଣଙ୍କୁ 21 ହେଉଥିବା ନିହାତି ଆବଶ୍ୟକ। ଆଉ ଯଦି 5 ନମ୍ବରରେ ଆମେ ଦେଖିବା, ଯାହାକି 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ଅଯୋଗ୍ୟ ହେବେ। ଯାହାକି 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ତ ଆପଣଙ୍କର ଏହି 21ରୁ 60 ଭିତରେ ବୟସ ଯାହାକି ରହିବା ଦରକାର। ଆପଣଙ୍କ ଆଧାର କାର୍ଡ଼ରେ କ୍ଲିଅର୍ ମେନସନ୍ ରହିବା ଦରକାର। ତାଠୁ ଅଧିକ ହେଲେ ହେବନି କି କମ୍ ହେଲେ ଆପଣ ଯୋଗ୍ୟ ହୋଇପାରିବେନି କି ଏଇ ସୁଭଦ୍ରା ଯୋଜନା ଆପଣ ଫର୍ମ ପକାଇ ପାରିବେ ନାହିଁ, ଆପଣଙ୍କୁ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ସୁଭଦ୍ରା ଯୋଜନାର ଅଯୋଗ୍ୟ ମାନଦଣ୍ଡକୁ ଆମେ ଦେଖିବା, ତ ସର୍ବପ୍ରଥମେ ଯାହାକି ଆପଣ 1 ଜୁଲାଇ 2024 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା ଯାହାକି 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ଏଠି ସରକାର ସ୍ପଷ୍ଟ କରିଛନ୍ତି ଯାହାକି ଯୋଗ୍ୟ ହେବେ। ଦ୍ୱିତୀୟରେ ଯଦି ଆମେ ଦେଖିବା, ଯେକୌଣସି ମହିଳା ଯାହାକି ମାସକୁ ମୋଟ 1500 ଟଙ୍କା କିମ୍ବା ତାହାଠାରୁ ଅଧିକ କିମ୍ବା ବାର୍ଷିକ ଯାହାକି ମୋଟ 18,000 ଟଙ୍କା ପେନସନ୍ ପାଉଥିବେ, ତାଠାରୁ ଅଧିକ କୌଣସି ରାଜ୍ୟର କିମ୍ବା ସରକାରୀ କର୍ମଚାରୀ ଯୋଜନା ତଥା ପେନସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ତେବେ ସେମାନେ ଏହି ଯୋଗ୍ୟ ବୋଲି କେବେ ବିବେଚିତ ହେବେ ନାହିଁ। ସେମାନେ ଏହି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, କେବେ ଫର୍ମ ପକାଇବେ ନାହିଁ। ତ 3 ନମ୍ବର ଆମେ ଯଦି ଦେଖିବା, ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତାହେଲେ ସେମାନେ ମଧ୍ୟ ଅଯୋଗ୍ୟ ପାଇପାରିବେ ନାହିଁ। ତ 4 ନମ୍ବରରେ ଆମେ ଯଦି ଦେଖିବା, ଜଣେ ଆୟକର ଟିକସ ଦେୟ ଦେଉଥାନ୍ତି, ତାହେଲେ ସେହି ଲୋକ ଯାହାକି ସେଇ ମହିଳା ଏହି ସୁଭଦ୍ରା ଯୋଜନା ପାଇଁ ଯାହାକି ଅଯୋଗ୍ୟ ବୋଲି ବିବେଚିତ ହେବେ, ଯାହାକି ଯୋଗ୍ୟ ନୁହନ୍ତି। ତ 5 ନମ୍ବରରେ ଯଦି ଆମେ ଦେଖିବା, ଯାହାକି ଜଣେ ସରକାରୀ ଚାକିରିଆ ହୋଇଥିଲେ ତାହେଲେ ମିଳିବନି ତାଙ୍କୁ ସୁଭଦ୍ରା ଯୋଜନା। ଯାହାକି ଆପଣ ଯଦି କୌଣସି ସରକାରୀ ଚାକିରି କରୁଛନ୍ତି, ତାହେଲେ ଆପଣମାନେ ଏହି ସୁଭଦ୍ରା ଯୋଜନାରେ ଯୋଗ୍ୟ ନୁହନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଯାହାକି ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ ପାଇଁ କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ, ଯାହାକି ଆର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେଲି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଏବେ ହିଁ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୋର କମେଣ୍ଟ ବକ୍ସ ଖୋଲା ଅଛି। ଆପଣମାନଙ୍କ ମନକୁ ଯାହା କମେଣ୍ଟ ଆସୁଛି, ଆପଣ ବିଚାର କରିକି କମେଣ୍ଟ ଦିଅନ୍ତୁ, ଆମେ ତା'ର ପ୍ରତି ଉତ୍ତର ଦେବୁ। ଆଉ ଯଦି ଭିଡ଼ିଓଟି ଏବେ ହିଁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ସେମାନଙ୍କର ମାଆମାନଙ୍କ ନାଁରେ ସୁଭଦ୍ରା ଯୋଜନା ଡକୁମେଣ୍ଟ ବିଷୟରେ ସେମାନେ କ୍ଲିଅର୍ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ, ପୁଣି ନେକ୍ସଟ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।